51ଟି କାର୍ଟୁନରେ ଜବାହରଲାଲ ନେହେରୁଙ୍କର ଚିଠି ଥିଲା, ଯୋଉ ଚିଠି 2008 ମସିହାରେ ସୋନିଆ ଗାନ୍ଧୀ ନେଇଥିଲେ। କିନ୍ତୁ ଏଠି ମଧ୍ୟ କଥା ଆସୁଛି, ସୋନିଆ ଗାନ୍ଧୀ ଚିଠି ସବୁ କାହିଁକି ନେଇଯାଇଥିଲେ? କ'ଣ ସେ ଚିଠିରେ ଥିଲା? ଆମେ ଯଦିଓ ଗୋଟେ ଚିଠିରେ ଆମେ ଜାଣିଛନ୍ତି ସଂରକ୍ଷଣକୁ ବିରୋଧ କରୁଥିଲେ ଜବାହରଲାଲ ନେହେରୁ, ତାହେଲେ ସେ ଏମିତି 400 ଚିଠି ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କ ପାଖକୁ ସେ ପଠେଇଥିଲେ। ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ, ସେ ମାସରେ ଦୁଇ ଦୁଇଟା ଚିଠି ସେ ଦଉଥିଲେ ଏବଂ ସେ ଚିଠିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ଥାଇପାରେ, ଯାହାକି ଆମକୁ ଭାରତର ସମ୍ବିଧାନରେ ଆମକୁ ଅନେକ କିଛି ସହାୟତା ମଧ୍ୟ କରିବ ବୋଲିକି କୁହାଯାଇଛି। ଏବଂ ଏହାକୁ ଯେତେବେଳେ ଅନୁରୋଧ କରାଯାଇଛି, ପିଏମ୍ ସଂଗ୍ରହାଳୟରୁ ଯେତେବେଳେ ଚିଠି ଯାଇଛି ରାହୁଲ ଗାନ୍ଧୀଙ୍କ ପାଖକୁ, ଏପର୍ଯ୍ୟନ୍ତ ମିଳିନାହିଁ। କ'ଣ ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା କିଛି ମିଳିନାହିଁ। କିନ୍ତୁ ତାଙ୍କର ଗୋଟିଏ ଚିଠି ସ୍ପଷ୍ଟ କରିଛି, ଯେଉଁ ଚିଠିରେ ସେ ସଂରକ୍ଷଣକୁ ବିରୋଧ କରନ୍ତି। 400ଟି ଚିଠି ମଧ୍ୟରୁ ଜୁନ 27, 1961 ମସିହାର ଯେଉଁ ଚିଠି ଜବାହରଲାଲ ନେହେରୁ ଲେଖିଥିଲେ ଯେ ସଂରକ୍ଷଣକୁ ସେ ବିରୋଧ କରନ୍ତି, ଆଉ ସିଏ ଲେଖିଥିଲେ ଆମ ଭାରତର ଦକ୍ଷତାର ଆବଶ୍ୟକତା ରହିଛି ଏବଂ ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ଆମକୁ ସେମିତି କିଛି କାମ କରିବାକୁ ପଡ଼ିବ, ଯାହାଫଳରେ କି ପଛୁଆ ବର୍ଗର ଲୋକଙ୍କୁ ଲୋକମାନେ ଆଉ ପଛୁଆ ଭାବିବେ ନାହିଁ। ଜନଜାତି ଏବଂ ନୀଚ ଜାତିର ଲୋକମାନଙ୍କୁ ସେମାନେ କୌଣସି ଘୃଣା ଚକ୍ଷୁରୁ ଦେଖିବେ ନାହିଁ। କିନ୍ତୁ ଆମ ସମାଜରେ କୋଟା ମାନେ ଜାତିଆଣ କଥା କୁହନ୍ତୁ, ଚାକିରି କ୍ଷେତ୍ରରେ କଥା କୁହନ୍ତୁ, ସବୁଥିରେ ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଅନେକ ବାଦ ବିବାଦ ଉପୁଜୁଛି। ଅନେକ ମେଧାବୀ ଛାତ୍ର ସେମାନଙ୍କ ଭିତରେ ପ୍ରତିକ୍ରିୟା ରହୁଛନ୍ତି ଯେ ଯଦି ସିଡ୍ୟୁଲ କ୍ଲାସ୍ ମାନେ ସେମାନଙ୍କ ପାଇଁ କୋଟା ରହୁଛି, ସେମାନଙ୍କ କ୍ଷେତ୍ରରେ ସେମାନଙ୍କ ପାଇଁ ଯେହେତୁ କୋଟା ରହୁଛି, ସେମାନେ ଭଲ ଭଲ ଚାକିରି ପାଇଯାଉଛନ୍ତି। କିନ୍ତୁ ଠିକ୍ ସେମିତି ଯେତେବେଳେ ଦଳିତ ଲୋକଙ୍କୁ ଯଦି ଆପଣ ପଚାରିବେ, ସେମାନେ ମଧ୍ୟ ସେଇ ପ୍ରତିକ୍ରିୟା କରୁଛନ୍ତି, ଯଦି ଆମ ପାଇଁ କୋଟା ରହିବ ନାହିଁ, ଆମକୁ ସମାଜ ଘୃଣ୍ୟ ଚକ୍ଷୁରେ ମଧ୍ୟ ଦେଖିବ। ଏବଂ ଯାହା ସମସ୍ତଙ୍କ ପାଇଁ ଯେଉଁ ନିୟମ ଅଛି, ଆମମାନଙ୍କ ପାଇଁ ସେମିତି ନିୟମ କରିବାକୁ ହେଲେ ପ୍ରଥମେ ଜାତିଆଣ ଭାବ ଉଠେଇବାକୁ ପଡ଼ିବ, ଲୋକମାନଙ୍କ ମନରୁ ଜାତିଆଣ ଭାବ ଉଠେଇବାକୁ ପଡ଼ିବ। ଠିକ୍ ସେମିତି କଥା ଲେଖିଥିଲେ ଜବାହରଲାଲ ନେହେରୁ ଏବଂ ସିଏ କହିଥିଲେ, ଯଦି ପଛୁଆ ବର୍ଗର ଲୋକଙ୍କୁ ଆଗକୁ ଆଣିବାର ଅଛି, ସେମାନଙ୍କୁ ପାଠ ପଢ଼ାନ୍ତୁ, ସେମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରନ୍ତୁ, ସେମାନଙ୍କ ପାଇଁ ବିକାଶ ପାଇଁ ଆପଣ ଫ୍ରିରେ ତାଙ୍କୁ ଏଜୁକେସନ ପ୍ରୋଭାଇଡ କରନ୍ତୁ, ଯାହାଫଳରେ କି ସେମାନେ ଆଉ ପଛୁଆ ହେଇକି ରହିବେ ନାହିଁ। ନେହେରୁଙ୍କର ସେ ବୟାନ ଥିଲା ଯେ ମୁଁ ଚାହୁଁଛି ସାର୍ବଜନୀନ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ, ମୁଁ ଚାହୁଁଛି ବିକଶିତ ଭାରତ ବର୍ଷ ଗଠନ କରିବା ପାଇଁ, ମୁଁ ଚାହୁଁଛି କୌଣସି ଜାତି ପଛୁଆ ଭାବରେ ବିବେଚିତ ନ ହେବା ପାଇଁ, ଆଉ ମୁଁ ଚାହୁଁଛି ଭାରତ ବର୍ଷର ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ପରିଗଣିତ ହୁଅନ୍ତୁ। ଜାତିଗତ, ଭାଷାଗତ, ଲିଙ୍ଗଗତ କୌଣସି ଭେଦଭାବ ନ ରହି ସମସ୍ତେ କାନ୍ଧକୁ କାନ୍ଧ ମିଶେଇ ଚାଲନ୍ତୁ। ଏହା ଥିଲା ନେହେରୁଙ୍କର 400 ଚିଠିରୁ ଗୋଟିଏ ଚିଠିର ଏଇ ତାଙ୍କର ମନର କଥା। ଏବଂ ଯେଉଁ ଚିଠିକୁ ଆଜି ଦାବି କରିଛନ୍ତି ଏବଂ ଯେଉଁ ଚିଠି ପାଇଁ ଆଜି ବିଜେପି ଆଉ କଂଗ୍ରେସ ମଧ୍ୟରେ ଫାଇଟିଂ ଚାଲିଛି ଏବଂ ଯେଉଁ ଚିଠିକୁ ଫେରେଇ ଆଣିବା ପାଇଁ ଲେଖା ହେଇ ଚାଲିଛି ଆଉ ଗୋଟେ ଚିଠି, ଏବଂ ସମୟକୁ ଅପେକ୍ଷା ରହିଛି ସେ ଚିଠି ସବୁ ଫେରିବ କି ନାହିଁ, ଯାହା ସୋନିଆ ଗାନ୍ଧୀ ନେଇଯାଇଥିଲେ 2008 ମସିହାରେ। 51ଟି କାର୍ଟୁନରେ ଥିଲା ତାଙ୍କର ନେହେରୁଙ୍କର ଚିଠି। ସେ ଚିଠି ବର୍ତ୍ତମାନ ଫେରିବ କି ନାହିଁ, ଆଉ ସେଇ ଚିଠି ପିଏମ୍ ସଂଗ୍ରହାଳୟରେ ପୁଣି ସମସ୍ତେ ଦେଖିବେ କି ନାହିଁ, ଏହା ରହିଲା ସମୟକୁ ଅପେକ୍ଷା। ନମସ୍କାର।